ଡିସେମ୍ବର ପହିଲାଠାରୁ ସାରା ରାଜ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଭାରି ମାତ୍ରାରେ ଜୋରିମାନା ଆଦାୟ କରାଯାଉଛି ଏବଂ ବ୍ୟାପକ ଧରପଗଡ଼ ଚାଲିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା, ଆବଶ୍ୟକତାଠାରୁ ଅଧିକ ବ୍ୟକ୍ତି ଗାଡ଼ିରେ ଯିବା ଏବଂ ତା ସହିତ ମଦ୍ୟପାନ କରି ଗାଡ଼ି ଚଳାଇବା, ଜେବ୍ରା କ୍ରସିଂ ଉଲ୍ଲଂଘନ କରିବା, ଏସବୁ ଦିଗଗୁଡ଼ିକୁ ଅତି ଗୁରୁତର ସହିତ ଗ୍ରହଣ କରାଯାଇ ବଡ଼ ଚେକିଂ ଚାଲିଛି ଏବଂ ଭାରି ମାତ୍ରାରେ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଆଜିକୁ ତୃତୀୟ ଦିନ ଧରି ଲଗାତାର ଭାବରେ ବଡ଼ ଧରପଗଡ଼ ଚାଲିଛି ଏବଂ ଯେଉଁମାନେ ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଭାରି ମାତ୍ରାରେ ଜୋରିମାନା ଆଦାୟ ପାଇଁ ଚାଲାଣ କଟାଯାଉଛି। କେମିତି ରହିଛି ରାଜମହଲ ଛକରେ ବର୍ତ୍ତମାନ ସମୟରେ ଟ୍ରାଫିକ୍ ଧରପଗଡ଼, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ଗାଡ଼ିରେ ତିନି ଜଣ ଯାଉଛନ୍ତି, ମୋବାଇଲରେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ଉପରେ କେମିତି ନଜର ରଖାଯାଉଛି, ସେମାନଙ୍କୁ କେମିତି ଅଟକାଯାଉଛି ଏବଂ କେମିତି ଫାଇନ୍ ଆଦାୟ କରାଯାଉଛି, କ'ଣ ଦେଖୁଛନ୍ତି ଚିତ୍ର ଆପଣ?
ଦେଖନ୍ତୁ ସଂଗ୍ରାମ ଷଡ଼ଙ୍ଗୀ, ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛି, ଭଲ ଖବର ଆମ ପାଖରେ ଅଛି କି ଆଜି ସକାଳ 10ଟାରୁ ଚେକିଂ ଚାଲିଛି ଟ୍ରାଫିକ୍ ପୋଲିସର ରାଜମହଲ ଛକରେ, ସେଥିରେ ମାତ୍ର ଜଣ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଯେତେ ଜଣ ଧରା ପଡ଼ୁଛନ୍ତି ସମସ୍ତେ ରଙ୍ଗ ଡ୍ରାଇଭ୍ରେ ଆସୁଛନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, କିନ୍ତୁ ହେଲମେଟ୍ ବିନା ହେଲମେଟ୍ ଥିବା ବେଶୀ ସଂଖ୍ୟାରେ କୌଣସି ଲୋକଙ୍କୁ ଦେଖାଯାଉନାହିଁ। ସମସ୍ତେ ହେଲମେଟ୍ ବ୍ୟବହାର କରୁଛନ୍ତି, ଜଣାପଡ଼ୁଛି ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି। ଏବଂ ତା ପୂର୍ବରୁ ଏଇ ଚିତ୍ର ମୁଁ ଦେଖେଇବାକୁ ଆପଣଙ୍କୁ ଚାହିଁବି, ଆପଣ ସିଧା ଦେଖିପାରୁଥିବେ ରାଜମହଲର ଯେଉଁ ଓଭରବ୍ରିଜ୍ ରହିଛି, ବ୍ରିଜ୍ ତଳେ ଟ୍ରାଫିକ୍ ପୋଲିସ ମାନେ ଯେଉଁ ମୁତୟନ ଅଛନ୍ତି ଏବଂ ଯେଉଁମାନେ ବେଶୀ ରଙ୍ଗ ଡ୍ରାଇଭ୍ରେ ଆସୁଥିବା ଲୋକମାନଙ୍କୁ ଧରୁଛନ୍ତି। ଭାଇ, ଆଜି ବେଶୀ ଯେଉଁ ଧରା ପଡ଼ିଛନ୍ତି, ବେଶୀ ରଙ୍ଗ ଡ୍ରାଇଭ୍ ନା ବିନା ହେଲମେଟ୍?
ରଙ୍ଗ ଡ୍ରାଇଭ୍ ବେଶୀ ଧରା ପଡ଼ୁଛି।
ରଙ୍ଗ ଡ୍ରାଇଭ୍ରେ। ତେବେ ବିନା ହେଲମେଟ୍ ଲୋକମାନେ ସଚେତନ ହେଲେଣି, ହେଲମେଟ୍ ପିନ୍ଧୁଛନ୍ତି?
ପ୍ରାୟ ସଚେତନ ହେଲେଣି।
ଆପଣ ଦେଖିବେ ସଂଗ୍ରାମ, ଜଣେ ଟ୍ରାଫିକ୍ କର୍ମଚାରୀ ଯେମିତି କହିବା କଥା କି ପ୍ରାୟ ଲୋକ ସଚେତନ ହେଲେଣି ଆଉ ରଙ୍ଗ ଡ୍ରାଇଭ୍ରେ ଆସୁଥିବା ବ୍ୟକ୍ତିମାନେ ବେଶୀ ଧରା ପଡ଼ୁଛନ୍ତି, କିନ୍ତୁ ବିନା ହେଲମେଟ୍ କ୍ୱଚିତ ଲୋକ ଧରା ପଡ଼ୁଛନ୍ତି। ଏବଂ ୟାର ଭିତରେ ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି, ରଙ୍ଗ ଡ୍ରାଇଭ୍ରେ ଜଣେ ଗାଡ଼ି ଫୋର୍ ହ୍ୱିଲର, ଆପଣ ଦେଖିପାରୁଥିବେ ଚାରିଚକିଆ ଯାନ ନମ୍ବର ଥିବା ଏଇ ଗାଡ଼ିଟି ଧରା ପଡ଼ିଛି ରଙ୍ଗ ଡ୍ରାଇଭ୍ରେ ଆସି ରାଜମହଲ ଛକରେ ଯେତେବେଳେ ଏଣ୍ଟ୍ରି କରିଥିଲେ ସେ ସମୟ ଧରା ପଡ଼ିଛନ୍ତି ରଙ୍ଗ ରୁଟ୍ରେ ଏବଂ 5000 ଟଙ୍କା ତାଙ୍କ ଉପରେ ଫାଇନ୍ ପଡ଼ିଛି, ଫାଇନ୍ ଲାଗିଛି।
ରଙ୍ଗ ରୁଟ୍ରେ।
ଏବଂ ସିଧାସଳଖ ସେଇ ଯେଉଁ ଫାଇନ୍ କଟା ହେଉଛି ସେଇ ଜାଗାକୁ ଯିବାକୁ ଚାହିଁବି ଏବଂ କ୍ୟାମେରା ପର୍ସନ ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି ସଂଗ୍ରାମ, ଆପଣ ଦେଖିପାରୁଥିବେ ପୁରା ରାଜମହଲ ଛକ ତଳେ କେବଳ ଚେକିଂ ଚାଲୁନି, ଭୁବନେଶ୍ୱରର ଶିଶୁଭବନ ଛକ, ରାଜଭବନ ଛକ, ଏଜି ଛକ, ଏମିତି ଅନେକ ଛକରେ ଚେକିଂ ଚାଲିଛି। ତା ସହିତ ସିସିଟିଭି ମାଧ୍ୟମରେ ବି ଲୋକଙ୍କର ଚାଲାଣ କଟାହେଉଛି, ଇ ଚାଲାଣ କଟାହେଉଛି ଏବଂ ଯେଉଁମାନେ ଟ୍ରାଫିକ୍ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି ସେମାନେ ଘରକୁ ସିଧାସଳଖ ଚାଲାଣ କପି ଯାଉଛି। ଭାଇ, ଆପଣ କ'ଣ ଚଲେଇ ଆସୁଥିଲେ, କାହିଁକି ଫାଇନ୍ ପଡ଼ିଲା?
ନାଇଁ, ମୁଁ ଆଜ୍ ୟୁଜୁଆଲ୍ କହିଲି ଏବେ ଜଷ୍ଟ ଫ୍ୟୁ ମିନିଟ୍ସ ବିଫୋର୍ କି ଆକ୍ଚୁଆଲି ମୁଁ ରଙ୍ଗ ସାଇଡ଼୍ରେ ଆସୁଥିଲି, ତ ସେଥିପାଇଁ କି ମୋତେ ଫାଇନ୍ ସେଇଟା ପଡ଼ିଲା।
ଫାଇନ୍ ପଡ଼ିଲା, କେତେ ଫାଇନ୍?
₹5000, ତ ଅବଭିୟସଲି ତାର ଚାର୍ଜେସ୍ ୱାଇଜ୍ 5000।
ଆପଣ ସଚେତନ କରିବା ପାଇଁ ଲୋକମାନେ କ'ଣ କହିବେ?
ମୁଁ ଯାହା ବି କହିଥିଲି, ମାନେ ଆଟଲିଷ୍ଟ ନିଜର ଯଦି ଜାଣିନାହାନ୍ତି ଟ୍ରାଫିକ୍ ରୁଲ୍ସ ବିଷୟରେ, ପରଫେକ୍ଟ ନଲେଜ ରଖିବା ଦରକାର। କିଛି ବି ଛୋଟିଆ ଯାହା ବି ରୁଲ୍ସ ବନିଛି, ଆମମାନଙ୍କ ପାଇଁ ହିଁ ରୁଲ୍ସ ବନିଛି, ତ ସେ ତ ତାଙ୍କ ମନ ଇଚ୍ଛା ଅନୁସାରେ କରୁନାହାନ୍ତି ତ।
ନେକ୍ସଟ ଟାଇମ୍ ରଙ୍ଗ
ଅବଭିୟସଲି ମୋତେ କାହାକୁ ପଇସା ପସନ୍ଦ ନୁହଁ। 5000 it's lot of money, so obviously ମୁଁ ସମସ୍ତଙ୍କୁ ୱାର୍ଣ୍ଣିଂ କରିବି ଯେ ଆପଣ ନିଜ ଟାଇମ୍ ବାହାର କରି ଯଦି ରୁଲ୍ସ ଜାଣିନାହାନ୍ତି ତ ରୁଲ୍ସ ଦେଖନ୍ତୁ, ବହୁତ ଭଲ।
ଭାବରେ ଆପଣ ଦେଖୁଥିଲେ ସଂଗ୍ରାମ, ରଙ୍ଗ ରୁଟ୍ରେ ପଶୁଥିବା ବ୍ୟକ୍ତି ଜଣକ ସିଧାସଳଖ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି ଅନ୍ୟମାନଙ୍କ ପାଇଁ ଯେଉଁମାନେ ରଙ୍ଗ ରୁଟ୍ରେ ପଶୁଛନ୍ତି, କାରଣ ସେ କହିଛନ୍ତି ସେଭ୍ ମନି କର, ପଇସାକୁ ବଞ୍ଚାଅ। ଏବଂ ଏ ବ୍ୟକ୍ତି ଜଣ ଦେଖିପାରୁଥିବେ ବିନା ହେଲମେଟ୍ରେ ଗାଡ଼ି ଚଲା ଧରା ପଡ଼ିଛନ୍ତି। भाई, आप कहाँ से आ रहे थे, क्यों पकड़ गए?
मास्टर कैंटीन की तरफ जा रहे थे।
हेलमेट नहीं पहन रहे थे?
जी, हेलमेट था मेरे पास, लेकिन वो थोड़ा ढीला था, इसलिए उसको लगाया नहीं हुआ था मैंने। दो बार।
आप जानते नहीं थे जो चेकिंग चल रहा है फाइन कर सकता है? भाई, आप जानते नहीं थे चेकिंग चल रहा है, फाइन कर सकते?
एक्चुअली मेरी गाड़ी नहीं है, मैं रेंट पे लेके आया था, इसलिए मुझे आइडिया नहीं था कि चेकिंग हो रही है यहाँ पे।
ଭାଇ, କେତେ ଧରା ପଡ଼ୁଛନ୍ତି ସେମାନେ ସବୁ ରଙ୍ଗ ରୁଟ୍ରେ ବେଶୀ ନା ବିନା ହେଲମେଟ୍?
ରଙ୍ଗ ସାଇଡ଼୍ ବେଶୀ।
ଆପଣ ଦେଖିପାରୁଥିବେ ସଂଗ୍ରାମ କି ଯେଉଁଭଳି ଭାବେ ଚେକିଂ ଚାଲିଛି, କଡ଼ାକଡ଼ି ଚେକିଂ ଚାଲିଛି। କେବଳ ରାଜମହଲ ଛକ ନୁହେଁ, ରାଜଭବନ, ଶିଶୁଭବନ ଛକ ଏବଂ ଅନ୍ୟ ଜାଗାରେ ବି ଚେକିଂ କଡ଼ାକଡ଼ି ଆଜି କମିଶନର ପୋଲିସ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।